ବାତ୍ୟା ଆସିଲେ କେମିତି କରାଯିବ ମୁକାବିଲା? ସମ୍ଭାବ୍ୟ ସାଇକ୍ଲୋନକୁ ନେଇ ସଜାଗ ବିଏମସି। ଫୋକସ୍ରେ ଜିରୋ କାଜୁଆଲିଟି। ପୂର୍ବ ଅନୁଭୂତି ଓ ଅଭିଜ୍ଞତା ଆଧାରରେ ନିଆଯିବ ପଦକ୍ଷେପ। ସମ୍ଭାବ୍ୟ ବାତ୍ୟାକୁ ନେଇ 11ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ଜାରି ହୋଇଛି ଆଲର୍ଟ। ଏହାରି ଭିତରେ ରହିଛି ଖୋର୍ଦ୍ଧା, ଯାହାକୁ ନେଇ ଆଗୁଆ ପ୍ରସ୍ତୁତି କରିଛି ବିଏମସି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ କରି ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ରାଜଧାନୀରେ 32ଟି ନାଳ ସମ୍ବେଦନଶୀଳ ଥିବାବେଳେ 72ଟି ଖାଲୁଆ ଅଞ୍ଚଳ ଚିହ୍ନଟ ହୋଇଛି। ଏହି ଅଞ୍ଚଳଗୁଡ଼ିକର ବର୍ଷା ଜଳ ନିଷ୍କାସନକୁ ଗୁରୁତ୍ୱ ଦିଆଯାଇଛି। ଫନିରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଭୁବନେଶ୍ୱର। ସେ ସମୟର ଅଭିଜ୍ଞତା ଆଧାରରେ ବାତ୍ୟା ମୁକାବିଲା ପାଇଁ ହୋଇଛି ପ୍ରସ୍ତୁତି।
ମେୟର ମ୍ୟାଡ଼ାମଙ୍କର ଉପସ୍ଥିତିରେ ପାଞ୍ଚ ଛଅଟି department like fire, electricity, drainage, R&B, ୱାଟକୋ ଏବଂ ପୁଲିସ, ତା ସହିତ ବିଏମ୍ସିର ଅଫିସର, ଏସବୁରେ ପୂର୍ବ ଅଭ୍ୟାସକୁ ନେଇକି ଆମେ କ'ଣ କ'ଣ କ୍ଷତିରେ ଥିଲୁ, ଏବେ ଆମକୁ କେଉଁ କେଉଁ ଜିନିଷ ଦରକାର ଅଛି, ଯେଉଁଥିରେ କି 16ଟି ଜାଗାରେ କନଷ୍ଟାଣ୍ଟଲି ଆମେ ଡିୱାଟରିଂ କରିବା ପାଇଁ ମେସିନ୍ ଇନଷ୍ଟଲ୍ କରିବୁ। ତେଣୁ ୱାଟର ଲଗିଂର ବ୍ୟବସ୍ଥା ଏଥର ବହୁତ କମ୍ ରହିବ।
ରେସ୍କ୍ୟୁ, ଫାୟାର ଫାଇଟିଂ ଆଉ ରୋଡ଼ କ୍ଲିୟରାନ୍ସ, ଯେଉଁ ରିଷ୍ଟୋରେସନ୍ କାମ ପାଇଁ ଯାହା ମଜୁଦ ଉପକରଣ ଅଛି, ମୁଁ ଭାବୁଛି ସେଇଟା ଆମର ବର୍ତ୍ତମାନ ପାଇଁ ଆଡିକ୍ୱେଟ୍ ଅଛି। ଯଦି କିଛି ଭୁବନେଶ୍ୱରକୁ ବିଗତ ଫନି କି ତା ସେଇ କାପାସିଟିର କିଛି ବାତ୍ୟା ଆସିଲା ଆଉ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ହେଲା, ତ ସେଇଟା ଆମର ଉଚ୍ଚ ସ୍ତରରେ ନିଷ୍ପତ୍ତି ହେଇକରି ଅଧିକ ସଂଖ୍ୟକ ଲୋକ ଏବଂ ଉପକରଣ ଭୁବନେଶ୍ୱରକୁ ମୋବିଲାଇଜ୍ କରାଯିବ।
ଜରୁରୀ ବୈଠକରେ ମେୟର ସୁଲୋଚନା ଦାସ ଅଧ୍ୟକ୍ଷତା କରି ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଫୋକସ୍ରେ ରହିଛି ଜିରୋ କାଜୁଆଲିଟି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହିତ ପଶୁ ସମ୍ପଦଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ଗର୍ଭବତୀ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖାଯିବ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେଲେ ତୁରନ୍ତ ମରାମତି ପାଇଁ ହୋଇଛି ଆଲୋଚନା। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ସହିତ ପାନୀୟ ସମସ୍ୟାର ଦୂରୀକରଣ ଓ ରିଲିଫ ପ୍ରଦାନକୁ ଗୁରୁତ୍ୱ ଦିଆଯିବ। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ସଠିକ୍ ପରିଚାଳନା ଉପରେ ଫୋକସ୍ କରିଛନ୍ତି ମେୟର।
ଯେଉଁ ଜାଗାରେ ଇଭାକୁଏସନ୍ ହେଇକି ଲୋକମାନେ ରହିବେ, ସେଲ୍ଟର ହୋମ୍, ସେଠି ମଧ୍ୟ କିଭଳି ଭାବରେ ଇଲେକ୍ଟ୍ରିଫିକେସନ୍ ରହିବ, କିଭଳି ଭାବରେ ଡ୍ରିଙ୍କିଂ ୱାଟର ରହିବ, କିଭଳି ଭାବରେ ଯେଉଁମାନେ ଓଲ୍ଡ ଏଜ୍ ଲୋକ ରହିଛନ୍ତି, ଯେଉଁମାନେ ଲାକ୍ଟେଟିଂ ମଦର ରହିଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ରହିଛନ୍ତି, ଯେଉଁମାନେ ଛୋଟ ପିଲା ରହିଛନ୍ତି, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସମସ୍ତେ ସବୁ ଡିପାର୍ଟମେଣ୍ଟ ସେଇ ଭାବରେ ନିଜକୁ ପ୍ରିପେୟାର୍ଡ କରିବେ ବୋଲି ମୁଁ ଆଶା କରୁଛି।
ସମ୍ଭାବ୍ୟ ବାତ୍ୟାକୁ ଆହୁରି ସପ୍ତାହରୁ ଅଧିକ ଦିନ ବାକି ଅଛି। ତେବେ ଏବେଠାରୁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।